ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Pintu Rintu Express. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ହିଁ ସବସ୍କ୍ରାଇବ୍ କରି ତା ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ତ ମୁଁ ତ ଖାଇସାରିଲିଣି ବର୍ତ୍ତମାନ ପଖାଳ, ମାଛ ଭଜା, ଆଉ କ'ଣ ଖାଇଲି? ହଁ, କଲରା ଆଳୁ ଭଜା ଖାଇସାରିଲିଣି। ଆଉ ଚୁଲିରେ ଦେଖୁଥିବେ ଆପଣମାନେ, ସେଠି ଶାଗ ବସିଛି, ମାନେ ଶାଗ ଖରଡ଼ା ହେବ। ମାନେ ମୋତେ ଭୋକ ଲାଗିଲା ଯେହେତୁ ମୁଁ ଆଗତୁରା ଖାଇଦେଲି। ସେଠି ଶାଗ ହେବ। ତ ମୁଁ ଯିବି ଏବେ ହେୟାର୍ କଟ୍ କରିବା ପାଇଁ। ତ ଦେଖିଥିବେ ଆପଣମାନେ, ମୋର ହେୟାର୍ ଗୁଡ଼ା ବଢ଼ିଗଲାଣି, ଭାଲୁ ହେଇଗଲେଣି ଗୋଟା। ତ ସାଙ୍ଗମାନେ, ବହୁତ ଚୁଟି ଝଡ଼ୁଛି, ତ କ'ଣ କରିବି ବୁଝିପାରୁନୁ। ସେଇଥିପାଇଁ ମୁଁ ଭାବୁଛି କି ଚୁଟି ଗୁଡ଼ା ପୁରା ଛୋଟ ଛୋଟ କରି କାଟିଦେବି, ପୁରା ପୁରା ଛୋଟ ଛୋଟ କରି କାଟିଦେବି। ଅଣ୍ଡା ବି ଭାବୁଥିଲି, କିନ୍ତୁ ଭାବୁଛି ଛୋଟ ଛୋଟ କାଟିଦେବି। ତ କ'ଣ ହେଉଛି ଦେଖିବା। ବହୁତ ଚୁଟି ଝଡ଼ୁଛି। ଯଦି କିଛି ସଜେସନ୍ ଆପଣଙ୍କ ପାଖରେ ଅଛି, ତ ଆପଣମାନେ ଦିଅନ୍ତୁ। ଆପଣଙ୍କୁ ସେଲୁନ୍ରେ ଆସିଲେ ଦେଖେଇବି। ତ ଆପଣମାନେ ଏବେ ଦେଖିଦିଅନ୍ତୁ, ତାପରେ ମୁଁ ଆସିଲା ବେଳେ କେମିତି ଦେଖାହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆସିଲ, ଏଇଠିକି ଆସିଲ, ଏଇଠିକି ଆସିଲ। କିସ ଖାଇଛ କିସ ତମେ ଆଜି? କୁରକୁରି ଖାଇଛ। ଆଉ କିସ ଖାଇଛ? ହେଁ, ହଉ। ତ ତତେ ନଖପାଲିଶ ଲଗେଇ ଦେଇଛି କିଏ ସବୁ ଏଗୁଡ଼ା? ମା। ଏଇଟା କିଏ ଲଗେଇଛି? ହାତରେ ଦେଖିବା, ହାତରେ କାହିଁ ଦେଖିବା, ଦେଖିବା। ହି, ଏ ନଖର ମଳି କେତେ ହେଲାଣି। ଏ ହାତ ଦେଖିବା, ଏ ହାତ ଦେଖିବା।
ଆମ ଗୋଲକୁ ଟିକେ ପିଟି ନା, କାନ୍ଦୁ କାନ୍ଦୁ କାନ୍ଦୁ।
ମାଡ଼ ହବ ନା, ମାଡ଼ ହବନି, ଦେଖିବା।
କାନ୍ତ କାନ୍ତ ଗୁଲୁ, କାନ୍ତ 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 କାନ୍ତ।
କାନ୍ଦ ନା, କାନ୍ଦ। ଉକୁଣି କାହିଁ? ଉକୁଣି ନା, ଉକୁଣି ନାହିଁ, ଉକୁଣି ନାହିଁ।
ଏଇ ଦେବି ଦେଲା ନା।
କିଏ ତତେ ଉକୁଣି ଦେଇଛି? କିଏ ତତେ ଉକୁଣି ଦେଇଛି? ଗୁଲୁ, ତତେ କିଏ ଉକୁଣି ଦେଇଛି? ସେଇ ଦେବୀ। ଏପଟକୁ ଆସିନା କି ଦେଖିଆ, କାଞ୍ଚ ଦେଖିଆ। ଆମ କଟୁ ଛୁଆ ଦେଖ, କାନ୍ଦ ନା, କାନ୍ଦ ନା, କାନ୍ଦ ନା।
No, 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 no.
କାନ୍ଦ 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 କାନ୍ଦ। ସେଇଠି ଉକୁଣି। ତତେ କିଏ ଦେଲା ଉକୁଣି? ତତେ କିଏ ଉକୁଣି ଦେଲା? ତମେ ସେଟା କଣ ଖାଉଛ? ପାମ୍ପୁଡ଼। ଏଇ ଏପଟେ ବୁଲି କହାଇ, ଏମାନେ ଦେଖୁଛନ୍ତି ପରା ତତେ। ତମେ କଣ ଖାଉଛ? ପାମ୍ପୁଡ଼। ଆଉ ଆଙ୍କୁ ଟିକେ ଦିଅ, ଆଙ୍କୁ ଟିକେ ଦିଅ, ଦିଅ। ହେଇ, ଆମ ଗୁଲୁ ପାମ୍ପୁଡ଼ ଦଉଛି, ଖାଇଦିଅ। ନଳି ନଳି କିସ? ନଳି କିସ? ନଳି କିସ? ନଳି କେମିତି ଲାଗୁଛି? ନଳି ଖାଇ କେମିତି ଲାଗୁଛି? ହଉ, ଟାଟା କରିଦିଅ। ହଉ, ଟାଟା କରିଦିଅ। ଏଠି ଟାଟା କରିଦିଅ। ଟାଟା ରହୁଛି ଟାଟା, ବାଇ ବାଇ କରିଦିଅ। ତ ଏକାଥରେ ହେୟାର କଟ୍ କରିଦେଲି, ପୁରା ଛୋଟ ଛୋଟ କରିଦେଇଛି, ମାନେ ଯେମିତି ଚୁଟି ଆଉ ପାନିଆରେ ନଟିକି ଆଉ ଛିଡ଼ିବନି, ଖସିବନି, କମ୍ ଖସିବ ବୋଧେ ଲାଗୁଛି। ଭାବୁଥିଲି ନଣ୍ଡା ହେଇଛି ବୋଲି। ଭାଇ ବି କହୁଥିଲେ, ଦୋକାନୀ ଭାଇ କହୁଥିଲେ, ଭାଇ କହୁଥିଲେ କି ନଣ୍ଡା ହେଇଯାଅ, ଭଲ ହେବ। ତ ଚୁଟି ବହୁତ କମ୍। ହଁ, କିନ୍ତୁ ଆଜି ବର୍ଷର ପ୍ରଥମ ବର୍ଷା, ଚାରିଆଡ଼େ ପାଣି ପଡ଼ିକି ଅବସ୍ଥା ନାହିଁ। ଚାରିଆଡ଼େ ପାଣି ଠିଆ ହେଇଛି, ବାଡ଼ି ସାରା, ବାଡ଼ି ସାରା ପାଣି। ଆଜି ବର୍ଷର ପ୍ରଥମ ବର୍ଷା ହେଇଗଲାଣି। ଏ ବର୍ଷା 2023ର ପ୍ରଥମ ବର୍ଷା ଆଜି। ଚାରିଆଡ଼େ ପାଣି ପୁରା ଜମିଛି, ପୁରା ଚାରିଆଡ଼େ ଜମିଛି ପାଣି ପୁରା। ଆରେ ଏବେ ବି ଆହୁରି ପକଉଛି, ଆହୁରି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଆଜି। ଏବେ ବି ଝୁପ୍ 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 ପକଉଛି। ତ ପ୍ରବଳ ବର୍ଷା, ଚାରିଆଡ଼େ ପାଣି, ଚାରିଆଡ଼େ ପୁରା ଅଲଗା ପ୍ରକାର। ଘଡ଼ଘଡ଼ି ମୁଁ ରଖିଦେଉଛି। ଦେଖନ୍ତୁ, ଏଇଟା ଆମ ବାରିପଟ, ବାଡ଼ିପଟ ଦେଖନ୍ତୁ, ପୁରା ଖାଲି ପାଣି, ଖାଲି ପାଣି। ଦେଖନ୍ତୁ, ଦେଖିକି ଆପଣ ଜାଣିପାରୁଥିବେ ଛାତରୁ କେତେ ପାଣି ପଡ଼ୁଛି। ମାନେ ବର୍ଷା ହେଉଛି ନା ଯେଉଁ ଭଳି ରେଟ୍ରେ, ତ ଫ୍ରେଣ୍ଡସ୍, ଏବେ ଯେଉଁ ଭଳିଆ ରେଟ୍ରେ ବର୍ଷା ହେଉଛି ନା, ତ ପୁରା ଚାରିଆଡ଼େ ପୁରା ପାଣି। ଆଉ ଆପଣଙ୍କୁ ମୁଁ ଦେଖାଉଛି କେମିତି ବର୍ଷା ହେଉଛି ପୁରା ପ୍ରବଳ ମାତ୍ରାରେ। ତ ମାନେ ଏମିତିକା ଦୁଃଖ କାହାକି ନ ଦିଅନ୍ତୁ। ମାନେ ଏତେ ବର୍ଷା ହେଇଛି, ମାନେ ଆମ ଚୁଲି ମୁଲି ଚାରିଆଡ଼େ ପୁରା ଓଦା ହେଇକି ପାଣି ହେଇଯାଇଛି। ତ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଟା ଗୋଟା ପାଣି, ଏଇଟା ବର୍ଷା ପାଣି ଠିଆ ହେଇଥିଲା, ଚୁଲି ଫୁଲି ଗୋଟା ଓଦା ଏପଟେ।
ଆଉ ଏପଟେ ପୁରା ହେଉଛି ଆମ ଯେଉଁ ବଡ଼ ଚୁଲି ପୁରା ଅବସ୍ଥା ନାହିଁ, ଖାଇକି ପୁରା ଧୋଇ ହେଇଛି, ପୁରା ଅବସ୍ଥା ନାହିଁ। ତାପରେ ପାଣି ଗୋଟା ଅବସ୍ଥା ନାହିଁ। ବାରି ଫାଡ଼ି ଚାରିପଟେ ପୁରା ପାଣି ଭର୍ତ୍ତି ପୁରା। ଦେଖନ୍ତୁ ଖାଲି ଗୋଟେ ଚାରିପଟେ ପୁରା ଓଦା ହେଇଯାଇଥିଲା, ତାକୁ ହେଉଛି ପାଣି ଗୁଡ଼ା ସବୁ ସେପଟକୁ ଇଏ କରି ଖୋଲାଗଲା। ଚୁଲି ବି ଓଦା, ତଥାପି ଜଳିବ ବୋଧେ। ଆଉ ତ ଆପଣଙ୍କୁ ଆଉ ଦେଖାଉଛି ସେପଟେ। ତ ଏଠି ଆମର ଛାତ କଣା, ସେଥିପାଇଁ ହେଉଛି ଏପଟେ ମଧ୍ୟ ପାଣି ପଡ଼ୁଛି। ଗାଁର ପରିବେଶ ଟିକେ ଦେଖନ୍ତୁ ଆପଣମାନେ, ଖରା ହେଲେ ବର୍ଷା ହେଉଥିଲେ କେମିତି ପାଣି ଦେଖନ୍ତୁ। ରାସ୍ତାଘାଟ ପୁରା ପରିଷ୍କାର, ଟୋଟାଲ ପାଣି ପୁରା ପରିଷ୍କାର। ବାଡ଼ି ଫାଡ଼ିରେ ଚାରିଆଡ଼େ ଖାଲି ପାଣି ରହିଯାଇଛି। ହଁ, ତମ ଘରେ ଦେଖେଇଛି, ତମର ପପିଆ ଖସି ହେଇଛି। ଓହୋ, ଖାଇଦିଅ।